କାଲି ଧାମନଗରରେ ମତଦାନ। ଧାମନଗରବାସୀ ବାଛିବେ ନେତା। ଧାମନଗର ଉପନିର୍ବାଚନ ପାଇଁ ବୁଥରେ ପହଞ୍ଚି ସାରିଛନ୍ତି ପୋଲିଂ ପାର୍ଟି। ରାତି ପାହିଲେ ପଡ଼ିବ ଭୋଟ। ନେତା ବାଛିବେ ଧାମନଗରବାସୀ। ଧାମନଗରର 2,38,417 ଜଣ ଭୋଟର ସେମାନଙ୍କ ଭୋଟଦାନ ଅଧିକାର ସାବ୍ୟସ୍ତ କରିବେ। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ। ଭୋଟରମାନେ ଭୋଟ ପରିଚୟ ପତ୍ର ଛଡ଼ା 12ଟି ଅନ୍ୟ ଡକ୍ୟୁମେଣ୍ଟ ଦେଖାଇ ଭୋଟ ଦେଇପାରିବେ। ତେବେ ନିର୍ବାଚନକୁ ସ୍ୱଚ୍ଛ ଓ ଅବାଧ କରିବା ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଛି। ମୋଟ 252ଟି ବୁଥ୍ ମଧ୍ୟରୁ 126ଟି ବୁଥରେ ୱେବକାଷ୍ଟିଂ କରାଯିବ। ବୁଥର 100 ମିଟର ମଧ୍ୟରେ କେହି ବି କଥାବାର୍ତ୍ତା କରିପାରିବେ ନାହିଁ। ଯଦି କେହି ନିୟମ ଉଲ୍ଲଂଘନ କରିବେ, ତେବେ ତାଙ୍କୁ ଗିରଫ କରାଯିବ। 25ଟି ମାଇକ୍ରୋ ଅବଜର୍ଭର ନିଯୁକ୍ତ ହୋଇଛନ୍ତି। ଏଥିସହ ଚେକିଂକୁ କଡ଼ାକଡ଼ି କରାଯାଇଥିବା ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ।
ଆମର ଯେ 252 ବୁଥ୍ ଅଛି, ତା ଭିତରୁ 100 ବୁଥ୍, 120ଟା ବୁଥ୍ ସିଙ୍ଗଲ ଲୋକେସନରେ ଅଛି। 54 ବୁଥ୍, 54 ଲୋକେସନରେ ଦୁଇଟା ବୁଥ୍ ଅଛି, ପାଞ୍ଚଟା ଲୋକେସନରେ ତିନିଟା ବୁଥ୍ ଅଛି, ଆଉ ଗୋଟେ ଲୋକେସନରେ ଚାରିଟା ବୁଥ୍ ଅଛି, ଆଉ ଗୋଟେ ଲୋକେସନରେ ପାଞ୍ଚଟା ବୁଥ୍ ଅଛି। ସେ ଅନୁସାର ସିକ୍ୟୁରିଟି ଆରେଞ୍ଜମେଣ୍ଟ ବି ଆମେ ବିଭିନ୍ନ ପ୍ରକାରର ବିଭିନ୍ନ ଟାଇପ୍ର ଲୋକେସନ ପାଇଁ କରିଛୁ।
ତେବେ ଭୋଟ ଗ୍ରହଣ ପାଇଁ ପ୍ରଶାସନର ପ୍ରସ୍ତୁତିକୁ ନେଇ ଆପତ୍ତି ଉଠାଇଛି ବିଜେପି। ଭଦ୍ରକ ଜିଲ୍ଲାପାଳ ଓ ଏସ୍ପି ଶାସକ ଦଳକୁ ସୁହାଇଲା ଭଳି କାର୍ଯ୍ୟ କରୁଥିବା ଭାରତୀୟ ନିର୍ବାଚନ କମିଶନଙ୍କ ପର୍ଯ୍ୟବେକ୍ଷକଙ୍କ ନିକଟରେ ଅଭିଯୋଗ କରିଛନ୍ତି ବିଜେପି ପ୍ରତିନିଧି ଦଳ।
ଦୁର୍ଭାଗ୍ୟର କଥା, ଆଜି ଦେଖିଲା ବେଳକୁ ଯେଉଁ କଥା କହିଥିଲେ କଲେକ୍ଟର, ଯେଉଁ ଆସ୍ୟୁରାନ୍ସ ଦେଇଥିଲେ, ଆମେ ତାକୁ ବିଶ୍ୱାସ କରୁଥିଲୁ ଯେ ନିରପେକ୍ଷ ଏକ ନିର୍ବାଚନ ହେବ ବୋଲି, ସେ ନିରପେକ୍ଷ ନିର୍ବାଚନକୁ ବନ୍ଦ କରାଇବା ପାଇଁ, ସେଥିରେ ଅସୁବିଧା ସୃଷ୍ଟି କରିବା ପାଇଁ ଏବଂ ବିଜୁ ଜନତା ଦଳ ସପକ୍ଷରେ ଜୋର ଜବରଦସ୍ତି ଲୋକଙ୍କୁ ଭୋଟ ଦେବାକୁ ବାଧ୍ୟ କରାଇବା ପାଇଁ କଲେକ୍ଟର, ଏସ୍ପି ସେଥିରେ ଏଜେଣ୍ଟ ସାଜିଛନ୍ତି ଏବଂ ସେମାନେ ଏ ବୁଥ୍ ଗୁଡ଼ିକୁ ସେନ୍ସିଟିଭ୍ ଆଉ ସୁପର ସେନ୍ସିଟିଭ୍ ତାଲିକାରୁ କାଟିଛନ୍ତି।
କିଏ ଜିତିବ ଧାମନଗର ବାଜି? ନେତାଙ୍କ ଆଗୁଆ ଅଙ୍କ କଷା। ନିର୍ବାଚନ ପାଇଁ ତିନି ରାଜନୈତିକ ଦଳର ପ୍ରାର୍ଥୀଙ୍କ ସମେତ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହେବାକୁ ସବୁ ବଳ ଲଗାଇ ଦେଇଥିବାରୁ କିଏ ଜିତିବ କିଏ ହାରିବ କହିବା ମୁସ୍କିଲ ହୋଇପଡ଼ିଛି। କିନ୍ତୁ ଏହା ଭିତରେ ଭୋଟ ପଡ଼ିବା ପୂର୍ବରୁ ରାଜନୈତିକ ଦଳର ନେତାମାନେ ଆରମ୍ଭ କରିଦେଇଛନ୍ତି ଆଗୁଆ ଅଙ୍କ କଷା। ବିଜେଡି ନେତା ଅମର ଶତପଥୀ କହିଛନ୍ତି, ବିଜେଡି ବିପୁଳ ପରିମାଣରେ ବିଜୟୀ ହେବ। ମୁଖ୍ୟମନ୍ତ୍ରୀଙ୍କ ଭର୍ଚୁଆଲ ପ୍ରଚାରରେ ଲୋକେ ମନ ସ୍ଥିର କରିସାରିଛନ୍ତି ପୁଣି ଥରେ ବିକାଶ ଧାରାରେ ସାମିଲ ହେବା ପାଇଁ। କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, ଯଦି ବିଜେଡି ଓ ବିଜେପି ଟଙ୍କା ନ ବାଣ୍ଟିବେ ତାହେଲେ ଜିତିବ କଂଗ୍ରେସ।
ଲୋକଙ୍କ ଭିତରେ ଗୋଟେ ଆବେଗ ଅଛି ଯେ କିଭଳି ଭାବରେ ଆମେ ପୁଣି ଆଉଥରେ ବିକାଶ ଧାରାରେ ସାମିଲ ହେବୁ। ଧାମନଗର ଯିଏ କିଛି ଦିନ ଧରିକିରି ନିର୍ବାଚନ ମଣ୍ଡଳୀର ବିକାଶ କାର୍ଯ୍ୟ ବାଧାପ୍ରାପ୍ତ ହେଇଛି।
କେତେ କ'ଣ ବିଜେଡିର ମାର୍ଜିନ ରହିବ?
ମାର୍ଜିନ କଥା ମୁଁ କହିପାରିବିନି, କିନ୍ତୁ ବିପୁଳ ପରିମାଣରେ ବିଜୟ ହେବ।
ଯଦି ନୋଟ ନ ବାଣ୍ଟିବେ, କାଲି ନ ବାଣ୍ଟିବେ, Election commissioner, SP, collector, SDO, ADM, ଯେତେ ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସର ସତ ରହିବେ, କଂଗ୍ରେସ ଜିତିକି ଅଛି।
ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ ସାଇଲେନ୍ସ ପିରିୟଡ ଚାଲିଥିଲେ ବି ଆଜି ରାତି ବେଶ ଗୁରୁତ୍ୱପୂର୍ଣ୍ଣ। କାରଣ କୁହାଯାଏ ଆଜି ରାତିରେ ଅନ୍ଧାରୀ ବିଜେ ହୁଏ, ଭୋଟ କିଣା ହୁଏ, ଟଙ୍କା ବଣ୍ଟାଯାଏ। ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।